ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲୁଟି ନେଲେ ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ସତ୍ୟନଗରଠାରେ। ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ପ୍ରାୟ 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ନବରଙ୍ଗପୁର ସ୍ଥିତ ସତ୍ୟନଗର ଭଡ଼ାଘରେ ଏଲୋରା ରାୟ ଓ ଏଲିନା ରାୟ ଦୁଇ ଭଉଣୀ ରହୁଥିଲେ। ଦଶହରା ଛୁଟି ପାଇଁ ନିଜ ଘରକୁ ଯାଇଥିବା ବେଳେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେ ଉପରେ ଭଡ଼ାରେ ଥିଲେ। ତାଙ୍କେ 27 ତାରିଖ ଦିନ ଛୁଟିରେ ଯାଇଥିଲେ। ଆମେ ଶୋଇ ଦେଇଥିଲୁ। ସକାଳେ 4:30 ବେଳେ ମୋ ମିସେସ୍ ଫୁଲ ତୋଳିବା ପାଇଁ ବାହାରିଲା ବେଳକୁ ଗାଡ଼ା ଦେଇ ଦେଇଥିଲେ ବାହାର ପଟରୁ। ନ ବାହାରିଲାରୁ ମୁଁ କବାଟ ଟାଣିଲାରୁ ନ ବାହାରିଲାରୁ ଆମ ପୁଅକୁ ଫୋନ୍ କଲି, ତାଙ୍କ ଉପରେ ଶୋଇଥିଲେ। ତାପରେ ସେ ଆସିକିନା କବାଟ ଖୋଲିଲେ। ଖୋଲିଲା ପରେ ବଡ଼ ଗେଟ୍ଟା ତାଲା ଭାଙ୍ଗି ଯାଇଥିଲା। ତାପରେ ଉପରେ ଦେଖିଲି, ଦେଖିଲା ବେଳକୁ ଦୁଇଟା ଘରର କବାଟ ଖୋଲା ହେଇ ଯାଇଥିଲା। ତାପରେ ମୁଁ ସେମାନଙ୍କୁ ଫୋନ୍ କଲା ପରେ ତାଙ୍କେ ସୁନା ଅଳଙ୍କାର ପଇସା ପତ୍ର ଥିଲା ବୋଲି କହିଲେ। ତାପରେ ମୁଁ 100 ନମ୍ବରରେ ଫୋନ୍ କଲି, ପୋଲିସ ଆସିଲେ, ଦେଖିଲେ, ଆହୁରି ଲକ୍ କରିଥିଲେ।
ମୋର ମୋ ଭଉଣୀର ରହୁଥିଲୁ, ସେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲୁ, ତ ଭଡ଼ା ଘରେ ରହୁଥିଲୁ। 27ରେ ଛୁଟି ହେଲା ଆମର, ଦଶହରା ଛୁଟି ହେଲା। ସେଦିନ ରାତିରେ ଆମେ ଗଲୁ, ବସ୍ରେ ଗଲୁ। ସାର୍ ଫୋନ୍ କଲେ, ଆମ ଓନର୍ ଫୋନ୍ କଲେ ଯେ ରାତି 5ଟାରେ ଫୋନ୍ କଲେ ଯେ ଚୋରି ହେଇଯାଇଛି, ଆମେ ଦେଖିଲୁ ଯେ ସବୁ ଲକ୍ ଫକ୍ ଖୋଲା ଅଛି ବୋଲି। ତ ତାପରେ କମ୍ପ୍ଲେନ୍ ସାର୍ ଯାଇ କରିଥିଲେ, ଆମେ ଯାଇକି ଏଫଆଇଆର୍ ଦେଲୁ। ଦବାରୁ ତାପରେ ପୋଲିସ ଆସିକିରି ଦେଖିଲେ। ତ ଆମେ ଦେଖିଲୁ କ'ଣ କ'ଣ ନାହିଁ ଆମର। ସେ ଗୋଲ୍ଡ ଚେନ୍ ନାହିଁ, ମୋର ଗୋଲ୍ଡ ଚେନ୍ ନାହିଁ, ଇୟରିଙ୍ଗସ୍ ତିନିଟା ନାହିଁ, ସୁନା ଶଙ୍ଖା ନାହିଁ, କ୍ୟାସ୍ ଥିଲା 20,000, ସେତିକି ନାହିଁ। ତାପରେ ମୋ ଭଉଣୀର ତାର 15 ଗ୍ରାମର ସେ ଗୋଲ୍ଡ ଶଙ୍ଖା, ତାର ମଙ୍ଗଳସୂତ୍ର, ଆଉ ଚାରିଟା ଇୟରିଙ୍ଗସ୍, ଗୋଟେ ବଡ଼ ଇୟରିଙ୍ଗସ୍, ଆଉ ଚାରିଟା ଛୋଟ ଛୋଟ ଇୟରିଙ୍ଗସ୍।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।